ଭାବ ର ଠାକୁର, ସେ ଭାବରେ ପୂଜା ପାଆନ୍ତି। ତାଙ୍କୁ ଯଦି ଭାବରେ ନା ଏକ ଛୋଟା ସା ତୁଳସୀ ବି ଦେଇଦେଲ, ସେ ଅତ୍ୟନ୍ତ ଖୁସି। ଭାବରେ ଯଦି ବଗଡ଼ା ଚାଉଳ ଦେଇଦେଲୁ, ସେ ଅତ୍ୟନ୍ତ ଖୁସି। ଆମର ଭଗବାନ ଇତିହାସ କବା, ପୁରାଣ କବା, ଭଗବାନ ଶ୍ରୀରାମକୁ ଝୁଟା ଅଇଁଠା କରି ଦେଇଦେଲେ ଶବରୀ, ସେ ଆନନ୍ଦରେ ଖାଇଦେଲେ। ସେ ଭାବର ଭୁକା, ସେ ଭାବର ଭୁକା। କେଶବ ଗୋବିନ୍ଦକୁ ତ କଦଳୀ ଚୋପା ଖୋଇଦେଲେ ବିଦୁରାନୀ। କଦଳୀ କଣ ଖାଇବେ? ଇତନା ଭାବ ବିହ୍ୱଳ ହେଇଗଲେ, କାନ୍ଦୁଛନ୍ତି। ସେ କଦଳୀ କଣ ଦେବେ, ଚୋପା ଦଉଛନ୍ତି, ସିଏ ବି ଗାଈ ଭଳିଆ ଖାଇଦଉଛନ୍ତି। ବହୁତ ଆଚ୍ଛା ହେ। ତ ବିଦୁର ଆସିଲା ପରେ କହିଲା, ଆରେ ତୁ କଣ ଦଉଛୁ କଣ? ଆରେ ତୁ ଦଉଛୁ କଣ? କହିଲେ, ଦେଖାଯାଉନି କଣ ଦଉଛି? ନା, ଦେଖ ଟିକେ କଣ ଦଉଛୁ। କଦଳୀ ଦବା ଜାଗାରେ ଚୋପା ଦଉଛି, କଦଳୀ ଫୋପାଡ଼ି ଦଉଛି। ଭଗବାନ ବି ଖାଉଛନ୍ତି, କହୁନି ଯେ ପିଇସୀମା ମତେ ଏଇ ଖାଦ୍ୟ ଆପଣ ଦଉଛନ୍ତି, ନାଇଁ। ଭଗବାନ ଭାବର। ଏକ ପଣ୍ଡିତ କହିଲା ବିଷ୍ଣବେ ନମ, ବିଷ୍ଣବେ ନମ, ବିଷ୍ଣବେ ନମ କହିଲା, ବିଷ୍ଣବେ ନମ କହିଲା। ଆଚ୍ଛା ଠିକ। କିଛି ଦିନ ପରେ କିଛି ଲୋକ ଶୁଣୁଥିଲେ ବିଷ୍ଣବେ ନମ କଲେ। ଦିନେ ରାମନବମୀ ଆସିଲେ ବା କୌଣସି ପୂଜା ହଉଥିଲେ, ପଣ୍ଡିତ କହିଲେ ରାମାୟ ନମ। ତାପରେ କୃଷ୍ଣ ଜନ୍ମ ହେଲେ କହିଲେ କୃଷ୍ଣାୟ ନମ। ତାପରେ ପଣ୍ଡିତଙ୍କର ଯେତେବେଳେ ଇଚ୍ଛା ହେଲା ରାମାୟ ନମ, ରାମଚନ୍ଦ୍ରାୟ ନମ, ରାମଭଦ୍ରାୟ ନମ, ରାମାୟ ନମ, କୃଷ୍ଣାୟ ନମ। ବ୍ୟକ୍ତି ଜଣେ ଶୁଣିଲା, ପଣ୍ଡିତ କଣ କରୁଛନ୍ତି? ରାମାୟ ନମ, କୃଷ୍ଣାୟ ନମ, ରାମଭଦ୍ରାୟ ନମ, ରାମଚନ୍ଦ୍ରାୟ ନମ, କୃଷ୍ଣାୟ ଯୋଉ ବି କହିଲେ, ଇଏ ମଧ୍ୟ କହିଲା ରାମାୟ ନମ। ପଣ୍ଡିତ କହିଥିଲେ ଶୁଣିଛି ରାମାୟ ନମ, ରାମଚନ୍ଦ୍ରାୟ ନମ, ରାମାୟ ନମ, କୃଷ୍ଣାୟ ନମ, ରାମାୟ ନମ, କୃଷ୍ଣାୟ ନମ। ତ ବିଷ୍ଣାୟ ନମ ମଧ୍ୟ କହିଦେଲା, ବିଷ୍ଣାୟ ନମ, ବିଷ୍ଣାୟ ନମ, ବିଷ୍ଣାୟ ନମ। କିନ୍ତୁ ପଣ୍ଡିତ କହିଥିଲେ ବିଷ୍ଣବେ ନମ, ବିଷ୍ଣବେ ନମ, ଇଏ ହଉଛି ପ୍ରକୃତ ମନ୍ତ୍ର, ବିଷ୍ଣବେ ନମ। କିନ୍ତୁ ଏ ଜାଗା ଲାଗେ ରାମାୟ ନମ। କିନ୍ତୁ ଇଏ ତ ମୂର୍ଖ ଲୋକ, ସାଧାରଣ ଲୋକ। ପଣ୍ଡିତ କହିଥିଲେ ବିଷ୍ଣବେ ନମ, ଇଏ ତାର ବିସ୍ମରଣ ହେଇଯାଇଛି, ତାର ମୁଣ୍ଡରେ ପଶିଛି ରାମାୟ ନମ, ତାମାନେ କୃଷ୍ଣାୟ ନମ କହିଛନ୍ତି। ଯଦି ରାମାୟ ନମ, କୃଷ୍ଣାୟ ନମ, ତ ବିଷ୍ଣାୟ ନମ ମଧ୍ୟ କହିଦେଲେ। ଭଗବାନ ତାକୁ ମଧ୍ୟ ଆକ୍ଷେପ କଲେ, ଆରେ ବାବା ତୁ କୋଉ ଭାଷାରେ କହୁଛୁ ମୁଁ ଜାଣିବା ଦରକାର ନାହିଁ। କାରଣ ପିଲା ଯେତେବେଳେ ଛୋଟବେଳେ ତୁତୁଲା ଭାଷା କହେ, ତାଇ ବି ମା ବୁଝିପାରେ ମୋ ପୁଅ କହୁଛି ଖାଇବି। ହଁ? ଯଦି ପିଲାବେଳେ ଛୋଟ କହେ ତୁତୁଲା ଭାଷା କହିବ, ପାନି ବି, ପୁ ପି, ଡୁ ଖାଇ, ମା ବୁଝିପାରିବ, ବୁଝିପାରିବ ନା ନାହିଁ? ତ ଭଗବାନ ବୁଝନ୍ତି ମୋ ଛୁଆ କଣ କହୁଛି, କଣ ଚାହୁଁଛି। ପାନି ପିଇବି, ସେ ଖୁସିରେ କହିବ ପାନି ପିଇ। ହଁ, ଇଏ ବି ଧ୍ୟାନ ଦେନା ଭାଇ, ଇଏ ବି ଧ୍ୟାନ ଦବ। ତମେ ମାନେ ବି ସେୟା କହୁଛ। ଛୋଟ ପିଲା ଯଦି କହିବ ପାନି ପି, ତମେ ବି ତାକୁ କୁହ, ପାନି ପିଇବୁ? ହଁ, ମାନେ ତୁମେ ମଧ୍ୟ କଣ କହୁଛ, ଠିକ ବେଟା, ତୋ ଭାଷାରେ ମୁଁ ବି କଥା ହେବି, ଧ୍ୟାନ ଦବ। ଯଦି ଗୋଟେ ଗୋଟେ ପିଲା ମତେ ଦେଖିଥିବେ, ମୁଁ ଦିବି, ତ ମା କହିବ କି ବାପା କହିବେ ଦିବୁ, ହଉ ଆଛ, ସିଏ ବି କହିବ ଆଛ। ମାନେ ବାପା ମା ଜଣେଇ ଦିଅନ୍ତି, ବାପାରେ ତୁ ଯୋଉ ଭାଷା କହୁଛୁ ନା, ମୁଁ ତ ସେଇ ଭାଷାରେ ହିଁ କହିବି, ଚିନ୍ତା କରିବାର ମତ, ମାନେ ଫିକର ମତ କର, ଚିନ୍ତା କରନା, ମୁଁ ଅଛି। କହିବାର ଅର୍ଥ ହଉଛି ଭଗବାନ ନା ସେ ଏ ଭିତର ଭାଷାକୁ ବୁଝନ୍ତି। ଯଦି ତମେ ତମର ସନ୍ତାନକୁ ତୋତଲା ଭାଷା ସାଙ୍ଗରେ ତୋତଲା ଭାଷା କହିପାରୁଛ, ସିଏ ବି ସେୟା ହିଁ କରୁଛି ମାନେ। ତେଣୁ ସିଏ ଭାବଗ୍ରାହୀ, ସିଏ ଭାବଗ୍ରାହୀ, ସେ ଭାବ ବୁଝନ୍ତି। ଭାବ ବି ନଦିଆ ଠାକୁର, ସେ ଭାବର ମାନେ ଭଗବାନ ଭାବକୁ ବୁଝନ୍ତି। ସିଏ ଦେଖନ୍ତିନି କିଛି, କୁଛ ବି ନାଇଁ ଦେଖନ୍ତି, କୁଛ ବି ନାଇଁ ଦେଖନ୍ତି, ବାସ୍ ଖାଲି ଦେଖନ୍ତି କେତେ ମାତ୍ରାରେ ମତେ ଭଲ ପାଉଛି, ସେ କଣ ଦବ କଣ ନ ଦବ, କଣ କରୁଛି କଣ ନ କରୁଛି ନାହିଁ, ତୁ ତ କେତେ ପ୍ରେମ କରୁଛୁ, କେତେ ତା ପାଇଁ ବ୍ୟାକୁଳ ହଉଛୁ, କେତେ ତା ପାଇଁ ଆଁସୁ ବୋହୁଛୁ। ମୁଁ ସେ ପାଇଁ କହେ ନା, କଳି କର ନା କେବେ, ଅଳି କର।